ଆସନ୍ତା ୨୪ରେ ଶେଷ ପର୍ଯ୍ୟାୟ ନିର୍ବାଚନ। ପ୍ରଚାର ସରିବାକୁ ହାତରେ ଆଉ ମାତ୍ର ଗୋଟିଏ ଦିନ। ଏହାରି ଭିତରେ ମଇଦାନରେ ଚାଲିଛି ଷ୍ଟାର ୱାର। କ୍ୟାମ୍ପେନ୍ରେ ମାତିଛନ୍ତି ସିନେ ତାରକା। ଭଦ୍ରକରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିଜେଡି ପାଇଁ ପ୍ରଚାର କରିଥିବା ବେଳେ କେନ୍ଦୁଝରରେ ବିଜେପି ପାଇଁ ପ୍ରଚାର କରିଛନ୍ତି ଅନୁ ଚୌଧୁରୀ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁରରେ ସ୍ୱାଧୀନ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ଟେଲିଷ୍ଟାର। ଏପଟେ ଗଞ୍ଜାମ ଆସିକାରେ ଦୁଇଟି ପଞ୍ଚାୟତରେ ପ୍ରାର୍ଥୀ ହୋଇଥିବା ଦୁଇ ଭାଇ ପାଲଟିଛନ୍ତି ଆକର୍ଷଣର କେନ୍ଦ୍ରବିନ୍ଦୁ।
ଶେଷ ପର୍ଯ୍ୟାୟ ପାଇଁ ପ୍ରଚାର ମଇଦାନରେ ଷ୍ଟାର କ୍ୟାମ୍ପେନର। ଭଦ୍ରକ ଧାମନଗରରେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଓ ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟଙ୍କ ପାଇଁ ଭୋଟ ମାଗିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହାତ ହଲେଇ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ବର୍ଷା। ଧାମନଗର ବ୍ଲକର ଅସୁରାଳି, କୋଠାର, ଧସୁରୀ ଆଦି ପଞ୍ଚାୟତରେ କରିଛନ୍ତି ରୋଡ୍ ଶୋ। ସେପଟେ କେନ୍ଦୁଝରରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ସିନେ ତାରକା ତଥା ବିଜେପି ନେତ୍ରୀ ଅନୁ ଚୌଧୁରୀ। ୬ ନମ୍ବର ଜୋନ୍ ବିଜେପି ପ୍ରାର୍ଥୀଙ୍କ ପାଇଁ ଖୋଲା ଜିପ୍ରେ ଯାଇ କରିଛନ୍ତି ରୋଡ୍ ଶୋ। ଗାଁ ଗାଁ ବୁଲି ମାଗିଛନ୍ତି ଭୋଟ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉଲୁଣ୍ଡା ବ୍ଲକର ୧ ନମ୍ବର ଜିଲ୍ଲା ପରିଷଦ ଜୋନ୍ର ସ୍ୱାଧୀନ ପ୍ରାର୍ଥୀ ସୁଭଦ୍ରା ପଟେଲଙ୍କ ପାଇଁ ପ୍ରଚାରରେ ଲାଗିଛନ୍ତି ଅଭିନେତ୍ରୀ ଜିନା ସାମଲଙ୍କ ସହ ଟେଲି ଷ୍ଟାର ଫ୍ଲୋରେନ୍ସ ଓ ଚାନ୍ଦିନୀ ଜେନା। ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରି ଲୋକଙ୍କୁ ପୁସିଂ କାର୍ଡ ଦେଉଛନ୍ତି। ସୁଭଦ୍ରାଙ୍କୁ ଭୋଟ ଦେବା ପାଇଁ ଲୋକଙ୍କୁ ବୁଝାଉଛନ୍ତି।
ଯାହା ଆପଣମାନେ ଦେଖିପାରୁଥିବେ, ଏତେ ବିପୁଳ ମାତ୍ରାରେ ଜନସମର୍ଥନ ଅଛି। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଅଦ୍ୱିତୀୟ, ସେ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ଆଉ ସର୍ବଜନ ଆଦୃତ ସେ, ତାଙ୍କର କୌଣସି ବିକଳ୍ପ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଜନସମର୍ଥନ ଅଛି। ସେ ଜନସମର୍ଥନକୁ ଆଧାର କରି ନିଶ୍ଚିତ ଭାବେ ମୋତେ ଜନସମର୍ଥନ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ଦିଲ୍ଲୀପ ଭାଇଙ୍କ ପାଇଁ ବହୁତ ଉତ୍ସାହ ଅଛି ମନରେ, ଆଉ ଦିଲ୍ଲୀପ ଭାଇଙ୍କୁ ସେ ବିପୁଳ ମାତ୍ରାରେ ଭୋଟ ଦେଇକି ଜୟଯୁକ୍ତ କରିବେ ବୋଲି ବିଶ୍ୱାସ ଅଛି। ଅଞ୍ଚଳର ବିକାଶ ପାଇଁ ଦିଲ୍ଲୀପ ଭାଇଙ୍କ ଭଳିଆ କ୍ୟାଣ୍ଡିଡେଟ୍, ଏତେ ଭଲ ଲୋକ ଯିଏକି କାମ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ବିଶ୍ୱାସ ଅଛି ସେ ଲୋକଙ୍କ ପାଇଁ କାମ ବି କରିବେ। ଲୋକମାନଙ୍କର ଆସ୍ଥା ତାଙ୍କ ଉପରେ ଅଛି, ସେ ଜିତିକି ଆସିବେ।
ଯେଉଁ ରୋଡ୍ ଶୋ ଚାଲିଛି, ଲୋକଙ୍କର ବହୁତ ଉତ୍ସାହ ଅଛି। ଅନୁ ମ୍ୟାଡ଼ାମକୁ ପ୍ରତ୍ୟକ୍ଷ ଭାବରେ ଯେତେବେଳେ ନିଜ ପାଖରେ ପାଇଛନ୍ତି, ତେଣୁ ସମସ୍ତେ ଖୁସି ଏବଂ ବିଲି ପଣ୍ଡାକୁ ଜିତାଇବା ପାଇଁ ମ୍ୟାଡ଼ାମଙ୍କର ମଧ୍ୟ ସମସ୍ତଙ୍କୁ ଅନୁରୋଧ।
ତେବେ ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଦୁଇ ଭାଇ ଟୁଟୁ ମଳିକ ଓ ହରେକୃଷ୍ଣ ମଳିକ। ଦୁଇ ଜଣ ଯାକ ଦୁଇଟି ପଞ୍ଚାୟତ ବେଣାପାଟ ଓ କେନ୍ଦୁପତ୍ର ପଞ୍ଚାୟତରେ ପ୍ରାର୍ଥୀ ହୋଇଛନ୍ତି। ତେବେ ହରେକୃଷ୍ଣ ଏବେ ଆସିକା ବ୍ଲକ ଅଧ୍ୟକ୍ଷ ଥିବାବେଳେ ଅନେକ ପଞ୍ଚାୟତରେ ବିଜେଡି ସମର୍ଥିତ ପ୍ରାର୍ଥୀ ଦେଇଛନ୍ତି। ତେଣୁ ନିଜେ ପ୍ରାର୍ଥୀ ହୋଇଥିବା ପଞ୍ଚାୟତରେ ପ୍ରଚାର କରିବା ସହ ଅନ୍ୟ ପଞ୍ଚାୟତ ଗୁଡ଼ିକରେ ବି ଜୋରଦାର ପ୍ରଚାର କରୁଛନ୍ତି।
ଆଗାମୀ ଦିନରେ ଯଦି ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ, ତାହେଲେ ନିଶ୍ଚିତ ଭାବେ ପଞ୍ଚାୟତର ଉନ୍ନତି ଏବଂ ଏହି ଗ୍ରାମ ପଞ୍ଚାୟତର ବିକାଶ ପାଇଁ ସବୁବେଳେ ଚେଷ୍ଟା କରିବେ ଏବଂ ଯାହା କିଛି ସରକାରଙ୍କର ମୌଳିକ ସୁବିଧା ଅଛି, ଯାହା କିଛି ଉନ୍ନତିମୂଳକ ଯୋଜନା ଅଛି, ସବୁ ଲୋକମାନଙ୍କର ପହଞ୍ଚାଇବେ ଏବଂ ଏ ପଞ୍ଚାୟତକୁ କିପରି ଶ୍ରେଷ୍ଠ ପଞ୍ଚାୟତ ରୂପେ ଗଢ଼ି ତୋଳିବେ, ସେଥିପାଇଁ ଚେଷ୍ଟା କରିବେ।
ଶେଷ ପର୍ଯ୍ୟାୟରେ ପ୍ରଚାର ପାଇଁ ଆଉ ହାତରେ ମାତ୍ର ଗୋଟିଏ ଦିନ ଥିବାବେଳେ ଭୋଟରଙ୍କୁ ମନାଇବାରେ ଲାଗିଛନ୍ତି ପ୍ରାର୍ଥୀ। ଭଦ୍ରକରୁ ତପନ ସ୍ୱାଇଁ, କେନ୍ଦୁଝରରୁ ଅଭୟ ମହାପାତ୍ର, ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ ଓ ଗଞ୍ଜାମ ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବାଛୋଳ ପଞ୍ଚାୟତରେ ହୋଇଥିବା